At about 8:30 PM ଆମର ଆଗରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ ଯେ ଗୋଟେ କ୍ରିମିନାଲ ଯେଉଁ ଅଛି ଆଣ୍ଟି ସୋସିଆଲ ଦୀପକ ଆଲିଆସ୍ ଶଙ୍କର, ଯାହା ନାଁରେ ହତ୍ୟା ମୋକଦ୍ଦମା ଅଛି ଏବଂ ଅନ୍ୟାନ୍ୟ ମୋକଦ୍ଦମା ମଧ୍ୟ ଅଛି, ସେ ଆର୍ମସ୍ ଧରିକିରି ଆସୁଛି। ତ ଏଇଟା ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ ବିଡ଼ାନାସୀ PS reliable information receive କରିଥିଲେ, ତାକୁ ଇଣ୍ଟରସେପ୍ଟ କରିଥିଲେ, ତାକୁ ଅଟକିବା ପାଇଁ କହିଥିଲେ। ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ତାର ସେ ଗୋଟେ ହିଷ୍ଟ୍ରି ସିଟର ଆଉ କିଛି ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ, ତେଣୁ ସେ ଓପନ୍ ଫାୟାର କରିଥିଲା ପୋଲିସକୁ। ତ in right exercising the right of private defence ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲେ। ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରି ଅଛି। ଏବେ ସେ SCBକୁ ସ୍ଥାନାନ୍ତରିତ କରାହେଇଛି। ଏବେ ତା ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ।
କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, କାହା ସହିତ ଲିଙ୍କ ଥିଲା, କୋଉଠି ଲିଙ୍କ ସହିତ?
ଦେଖନ୍ତୁ, ତାର କ୍ରିମିନାଲ ଆଣ୍ଟିସ୍ ତାର ଗୋଟେ ହତ୍ୟା ମୋକଦ୍ଦମା ଅଛି, ଗୋଟେ ଡକାୟତି ମୋକଦ୍ଦମା ଅଛି, ଗୋଟେ ଆର୍ମସ ଆକ୍ଟର କେସ୍ ଅଛି ଏବଂ ସେ ଯେଉଁ ନୋଟେଡ୍ ଆଣ୍ଟି ସୋସିଆଲର ବି ମଧ୍ୟ ସହଯୋଗୀ ଥିଲା। ଏହାର ଆମ ରିଲାଏବଲ୍ ଇନଫର୍ମେସନ୍ ଆମ ପାଖରେ ଅଛି।
ସିଜ୍ କ'ଣ ହେଇଛି ତାଙ୍କ ପାଖରୁ?
ଗୋଟେ ପିଷ୍ଟଲ ସିଜ୍ ହେଇଛି ଏବଂ ଆମ୍ୟୁନିସନ୍ ସିଜ୍ ହେଇଛି, ସେ ଅଟୋ ଗୋଟେ ସିଜ୍ ହେଇଛି।
ଫାରୁକ ଶେଖ ଡାଲି ବ୍ୟବସାୟୀ ଘର ଡାଲି
ସାର୍, ସ୍ପଟରେ ଆଉ କିଏ ଲୋକ ଥିଲେ ନା ଏକୁଟିଆ ଡିଲ୍ କରୁଥିଲା?
ନାଇଁ, ଆମେ ଏବେ ତ ଜଷ୍ଟ ଏଇ ଇନସିଡେଣ୍ଟଟା ହେଇଛି, ଏବେ ଆମେ ଫାର୍ଷ୍ଟ ଲିଗାଲ ଆକ୍ସନ୍ ନେଉଛୁ। ଫର୍ଦର ଫଲୋ ଅପ୍ ଆକ୍ସନ୍ ନେଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଆମେ ବ୍ରିଫ୍ କରିଦେବୁ। ଧନ୍ୟବାଦ।